ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ରମାଦେବୀ ୟୁନିଭର୍ସିଟିରୁ ଆସିଯାଇଛି, ୟୁଜିରେ ସିକ୍ସ ସେମିଷ୍ଟର ପାଇଁ ଫର୍ମ ଫିଲ୍ଅପ୍ର ନୋଟିସ୍। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ତରଫରୁ ଏହି ନୋଟିସଟି ପ୍ରକାଶ ପାଇଛି। ଦେଖିପାରୁଥିବେ, The Controller of Examinations, Ramadevi Women's University, ଭୁବନେଶ୍ୱରରୁ ଏହି ନୋଟିସଟି ପ୍ରକାଶ ପାଇଛି। କାହାକୁ ଦିଆଯାଇଛି ଦେଖନ୍ତୁ, ଟୁରେ ଲେଖାଯାଇଛି The Chairperson, PG Council, Ramadevi University। ତାପରେ ଦେଖନ୍ତୁ, The principals of all +3 degree colleges affiliated to Ramadevi Women's University। ଅର୍ଥାତ୍ ରମାଦେବୀ ୟୁନିଭର୍ସିଟିର ପିଜି କାଉନସିଲକୁ ଏବଂ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ ଏହି ନୋଟିସଟି ଜାରି କରାଯାଇଛି। ସବଜେକ୍ଟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଫିଲିଂ ଅଫ୍ ଏକ୍ଜାମିନେସନ୍ ଫର୍ମସ୍, ଅର୍ଥାତ୍ ଫର୍ମ ଫିଲ୍ଅପ୍ ପାଇଁ ଏହି ନୋଟିସଟି ଜାରି କରାଯାଇଛି। ଏଇଠି ମଧ୍ୟ ସବଜେକ୍ଟରେ ଆପଣ ଦେଖିପାରୁଥିବେ, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, କଲେଜର ପ୍ରିନ୍ସିପାଲମାନଙ୍କୁ ଏଇ ନୋଟିସଟି ଜାରି କରାଯାଇଛି ଯେ କି ୟୁଜିର ଯେଉଁମାନେ ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ ଅଛନ୍ତି, arts, science, commerce, pass honours, regular back examination 2022 ଦେବା ପାଇଁ। ତା ସହିତ ଏଇଠି ମଧ୍ୟ ଲେଖି ଦିଆଯାଇଛି, ଯେମିତିକି ବ୍ୟାକ୍ ପିଲା ଯେଉଁମାନେ କି 2016, 17, 18ର, ସେମାନେ ମଧ୍ୟ ଏହି ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଯେଉଁମାନେ ଆଡ଼ମିସନ୍ ବ୍ୟାଚ୍ 2019, ଏବେ ସେମାନେ ରେଗୁଲାର ଏକ୍ଜାମ୍ ଦେବେ, ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ତଳେ ଦିଆଯାଇଛି ଯେ କି ଆପଣମାନଙ୍କର ଯେଉଁ ସିକ୍ସ ସେମିଷ୍ଟର ଏକ୍ଜାମ୍, ତାହା କେବେଠାରୁ ଆରମ୍ଭ ହେବ। ଦେଖନ୍ତୁ, ଏଠି ଲେଖି ଦିଆଯାଇଛି, +3 degree sixth semester CBCS regular and back exam 2022, ଯେଉଁମାନେ କି ଏକ୍ଜାମ୍ ଦେବେ 27/6/2022ରେ। ଅର୍ଥାତ୍ ଆପଣମାନଙ୍କର ୟୁଜିର ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କର ଦେଖନ୍ତୁ, ଜୁନ୍ 27ରେ ଏକ୍ଜାମ୍ ହେବା ପାଇଁ ଯାଉଛି। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ କି ଆପଣମାନଙ୍କର ଜୁନ୍ 25ରୁ ଜୁଲାଇ 12 ମଧ୍ୟରେ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଡେଟ୍ ଆସିଯାଇଛି, 27 ଜୁନ୍ 2022ରୁ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ତାପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଲିଜିବିଲିଟି ଅଫ୍ ରେଗୁଲାର ଷ୍ଟୁଡେଣ୍ଟସ୍, ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ଫର୍ମ ଫିଲ୍ଅପ୍ର ଏଲିଜିବିଲିଟି ଏଠି ଲେଖାଯାଇଛି। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯାହା ବି କିଛି ଏଟା ଲେଖାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ବର୍ତ୍ତମାନ ସିକ୍ସ ସେମିଷ୍ଟରରେ ପଢ଼ୁଛନ୍ତି, ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେଇଛନ୍ତି, ତ ସେଇମାନେ ଫର୍ମ ଫିଲ୍ଅପ୍ କରିପାରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, eligibility of students for back examination। Back ଏକ୍ଜାମିନେସନ୍ର ଦେଖନ୍ତୁ ଏଲିଜିବିଲିଟି କ'ଣ ରହିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ବ୍ୟାଚ୍ ହେଇଥିବେ 2016-17 କିମ୍ବା 17-18 କିମ୍ବା 18-19, ସେମାନଙ୍କର ବ୍ୟାକ୍ ଲାଗିଥିବ ସିକ୍ସ ସେମିଷ୍ଟରରେ, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ଅର୍ ରିପିଟ୍ ଏକ୍ଜାମିନେସନ୍ ବିଷୟରେ ଏଠି ଲେଖାଯାଇଛି, ଯେଉଁମାନେ 2016, 17, 18 ଆଡ଼ମିସନ୍ ବ୍ୟାଚ୍ ପିଲା, ସେମାନେ ଚାହିଁଲେ ମଧ୍ୟ ସିକ୍ସ ସେମିଷ୍ଟରରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ସେମାନଙ୍କର ଯଦି କୌଣସି ଅନର୍ସ ପେପରରେ ସେମାନେ ଯେଉଁ ଏକ୍ଜାମ୍ ଦେବେ, କିନ୍ତୁ ତାଙ୍କର ଯେଉଁ ରେଜଲ୍ଟ ଆସିଥିବ, ସେ ରେଜଲ୍ଟ ଯଦି ଗ୍ରେଡ୍ ସି କିମ୍ବା ବିଲୋ ସି ଥିବ, ତାହେଲେ ସେମାନେ ଇମ୍ପ୍ରୁଭମେଣ୍ଟ ଅର୍ ରିପିଟ୍ ଏକ୍ଜାମିନେସନ୍ ଦେଇପାରିବେ। ଆହୁରି ମଧ୍ୟ ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ରେଗୁଲାର ପିଲା ହୁଅନ୍ତୁ କିମ୍ବା ବ୍ୟାକ୍ ପିଲା ହୁଅନ୍ତୁ, ସେମାନେ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ତାହା ଅନଲାଇନରେ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ, preparation of alphabetical list of regular and back candidates। ଏଥିରେ ଆପଣମାନଙ୍କର କୌଣସି ଲେନଦେନ ନାହିଁ, ଯାହାକି ୟୁନିଭର୍ସିଟି ତରଫରୁ କଲେଜର ପ୍ରିନ୍ସିପାଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିପରି ଭାବରେ ଆଲଫାବେଟିକାଲି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର, ତାହାକୁ ଏଠାରେ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଏଥିରେ ଲେଖାଯାଇଛି, ଯଦି ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିବା କୌଣସି ଷ୍ଟୁଡେଣ୍ଟ ସେ ଏମ୍ପି ହୋଇଥିବେ, କପି କରିବା ସମୟରେ ଧରା ପଡ଼ିଥିବେ, ଏମ୍ପି ହୋଇଥିବେ, ତାହେଲେ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି, ସେମାନେ ବି ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ଗୋଟିଏ ଅଣ୍ଡରଟେକିଂ ତାଙ୍କୁ ଲେଖିକି ଦେବା ପାଇଁ ପଡ଼ିବ ବୋଲି ଏଥିରେ କୁହାଯାଇଛି। ତାପରେ ଦେଖନ୍ତୁ, allotment of examination roll number, ତାହା ବି ମଧ୍ୟ ଆପଣମାନଙ୍କର କୌଣସି ଲେନଦେନ ନାହିଁ, ଏହା ପ୍ରିନ୍ସିପାଲମାନଙ୍କୁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଫିସ୍ ଟୁ ବି କଲେକ୍ଟେଡ୍, ଅର୍ଥାତ୍ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଆପଣମାନଙ୍କ ଠାରୁ କେତେ ଟଙ୍କା ଫିସ୍ ନିଆଯିବ, ଯାହାକି ଫର୍ମ ଫିଲ୍ଅପ୍ର ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏଇ ନୋଟିସଟି ଆସିଲା ପରେ କଲେଜମାନଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ନୋଟିସ୍ ଗୋଟିଏ ଦିଆଯିବ, ଯେଉଁ ନୋଟିସରେ ଆପଣମାନଙ୍କର କେଉଁ ଡେଟ୍ରେ କ'ଣ ଫର୍ମ ଫିଲ୍ଅପ୍ ହେବ, ତାହା ମଧ୍ୟ ଉଲ୍ଲେଖ କରାଯାଇଥିବ।
ତେଣୁ ଆପଣମାନେ ସେଇ ହିସାବରେ ଫର୍ମ ଫିଲ୍ଅପ୍ କରିନେବେ। ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇଦେବେ, କାରଣ ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଯଦି କେହି ମିସ୍ କରିଯାଆନ୍ତି, ନିଶ୍ଚିତ ଭାବରେ ସେମାନେ ଫର୍ମ ଫିଲ୍ଅପ୍ରୁ ବଞ୍ଚିତ ହେବେ। ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍। ଦେଖନ୍ତୁ, ୱିଦାଉଟ୍ ଲେଟ୍ ଫିରେ ଆପଣ 26/5/2022ରୁ 6/6/2022 ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିବେ। ୱିଥ୍ ଲେଟ୍ ଫି ₹50, 50 ଟଙ୍କାର ଫାଇନ୍ ସହିତ ଆପଣମାନେ 7/6/2022 ଆଣ୍ଡ 8/6/2022ରେ, 2 ଦିନରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଏଇ ଡେଟ୍ରେ ଆପଣ ଫେଲ୍ ମାରନ୍ତି, ତେବେ 200 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଯାହାକି 9/6/2022 ଏବଂ 10/6/2022ରେ ଫର୍ମ ଫିଲ୍ଅପ୍ କରିପାରିବେ।